ଦିଲ୍ଲୀରେ ପହଞ୍ଚିଲା ପଶ୍ଚିମବଙ୍ଗର ହାଇଡ୍ରାମା। ଗୃହମନ୍ତ୍ରୀ ଅମିତ ଶାହଙ୍କ କାର୍ଯ୍ୟାଳୟ ଆଗରେ ଟିଏମ୍ସିର ସାଂସଦମାନେ ବିକ୍ଷୋଭ କରିଛନ୍ତି। ଇଡି ଚଢ଼ାଉକୁ ବିରୋଧ କରି ବିକ୍ଷୋଭ କରିଛନ୍ତି ଟିଏମ୍ସିର ସାଂସଦ। ଏହି ସମୟରେ ଦିଲ୍ଲୀ ପୋଲିସ ଏବଂ ଟିଏମ୍ସି ସାଂସଦଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ଉପୁଜିଛି। ଫଳରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେବା ସହ 8 ଜଣ ଟିଏମ୍ସି ସାଂସଦକୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଗତକାଲି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଶ୍ଚିମବଙ୍ଗ ସମେତ ଦେଶର 15ଟି ସ୍ଥାନରେ ଚଢ଼ାଉ କରିଥିଲା। କୋଲକାତାର ଆଇପାକ୍ କମ୍ପାନୀ ଉପରେ ଚଢ଼ାଉ କରିଥିଲା ଇଡି। ଏହାର ଖବର ପାଇ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଆଇପାକ୍ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏହି ମାମଲାକୁ ରାଜନୈତିକ ମୋଡ଼ ଦେଇଥିଲେ। ମମତା ବାନାର୍ଜୀ କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ଏବଂ ଲ୍ୟାପଟପ୍ ଧରି କମ୍ପାନୀର କାର୍ଯ୍ୟାଳୟରୁ ପଳାଇ ଆସିଥିଲେ। ଏକ କୋଇଲା ଦୁର୍ନୀତି ମାମଲାର ତଦନ୍ତ କ୍ରମରେ ଇଡି ଗୁରୁବାର ଆଇପ୍ୟାକ୍ର କୋଲକାତା ସ୍ଥିତ କାର୍ଯ୍ୟାଳୟ ଏବଂ ଗ୍ରୁପର ସହ ପ୍ରତିଷ୍ଠାତା ପ୍ରତୀକ ଜୈନଙ୍କ ବାସଭବନ ଉପରେ ଚଢ଼ାଉ କରିଥିଲା। ତେବେ ଇଡିର ଏପରି ଚଢ଼ାଉକୁ ମମତା ବାନାର୍ଜୀ ବିରୋଧ କରିଛନ୍ତି। ଖାଲି ସେତିକି ନୁହେଁ, ମମତା ନିଜେ ପ୍ରତ୍ୟକ୍ଷ ଭାବେ ପ୍ରତୀକ ଜୈନଙ୍କ ବାସଭବନରେ ଉପସ୍ଥିତ ରହି ଇଡିର ଚଢ଼ାଉକୁ ରୋକିଥିଲେ। ଏପରିକି ଇଡି ଜବତ କରିଥିବା କାଗଜପତ୍ର ଏବଂ ଇଲେକ୍ଟ୍ରୋନିକ୍ ଉପକରଣ ସବୁକୁ ମମତା ଏବଂ ତାଙ୍କ ସହଯୋଗୀମାନେ ଛଡ଼ାଇ ନେଇଥିଲେ। ମମତାଙ୍କ ସହିତ ବହୁ ସଂଖ୍ୟାରେ ପୋଲିସ କର୍ମଚାରୀ ରହିଥିବାରୁ ଇଡି ଏକ ପ୍ରକାର ଉପାସୀନ ହୋଇପଡ଼ିଥିଲା। ତଦନ୍ତକାରୀ ଏଜେନ୍ସିର କାର୍ଯ୍ୟରେ ମମତାଙ୍କ ଏପରି ହସ୍ତକ୍ଷେପକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କୋଲକାତା ହାଇକୋର୍ଟରେ ପିଟିସନ ଦାୟର କରିଛି। ଇଡି ଏହାର ପିଟିସନରେ ଅଭିଯୋଗ କରିଛି ଯେ ମମତା ନିଜର ସାମ୍ବିଧାନିକ ପଦର ଦୁରୁପଯୋଗ ପୂର୍ବକ ଏଜେନ୍ସିର କାର୍ଯ୍ୟରେ ପ୍ରତିବନ୍ଧକ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।